ସମ୍ବଲପୁର ହୀରାକୁଦସ୍ଥିତ ଇ.ଏସ.ଆଇ ହସ୍ପିଟାଲର ପରିଦର୍ଶନ କଲେ ଶ୍ରମମନ୍ତ୍ରୀ। ହୀରାକୁଦସ୍ଥିତ ଇ.ଏସ.ଆଇ ମେଡିକାଲକୁ 6 ତାରିଖ ବୁଧବାର ଦିନ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଅଚାନକ ଗସ୍ତ କରି ତଦାରଖ କରିଛନ୍ତି। ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିବା ସହ ଶ୍ରମିକମାନଙ୍କ ଯେପରି ଚିକିତ୍ସାରେ ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦେଇ କାମ କରିବାକୁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ନିର୍ମାଣ କାମ ଚାଲିଥିବା 3 କୋଟି 30 ଲକ୍ଷ ଟଙ୍କାର କୋଠା ଓ ଅନ୍ୟାନ୍ୟ କାମର ତଦାରଖ କରିବା ସହ ଠିକାଦାରକୁ କାମ ଠିକ୍ ଭାବରେ କରିବା ପାଇଁ କହିଥିଲେ। ମନ୍ତ୍ରୀଙ୍କ ସହ ଓଡ଼ିଶା ସରକାରଙ୍କ କାଳିଆ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା ସଞ୍ଜୟ ବାବୁ ଉପସ୍ଥିତ ଥିଲେ। ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।